ଟିମ୍ କ୍ଲିନ୍ ସିଟି ପକ୍ଷରୁ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫେଇ କରିବା ଅଭିଯାନ ଜାରି ରହିଛି। ରକ୍ଷଣାବେକ୍ଷଣ ଅଭାବ ରହିଥିବାରୁ ଏହି ପ୍ରତିମୂର୍ତ୍ତିଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏହି ଅଭିଯାନରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ ପିଭିଏନ୍ ପେଟ୍ରୋଲ ପମ୍ପ ଛକରେ ଥିବା ନେତା ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧୀନଗର ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସହ ବହୁ ସ୍ଥାନରେ ଅବହେଳିତ ଅବସ୍ଥାରେ ଥିବା ପ୍ରତିମୂର୍ତ୍ତିକୁ ସଫା କରିବା ସହ ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ। ସେହିଭଳି ଲାଞ୍ଜିପଲ୍ଲୀ ଆମ୍ବେଦକର ନଗରଠାରେ ଅବହେଳିତ ଅବସ୍ଥାରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ ପରିସରକୁ ସଫା କରିଥିଲେ। ପରେ ଟିମ୍ର ସଦସ୍ୟଙ୍କ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଟିମ୍ର ବରିଷ୍ଠ ସଦସ୍ୟ ଜଗନମୋହନ ମହାପାତ୍ର, ଶକ୍ତିଧର ରାଜଗୁରୁ, ରଶ୍ମିରେଖା ମିଶ୍ର, ରାଜେଶ କୁମାର ସାହୁ, ନାଗେଶ୍ୱର ପୃଷ୍ଟି, ରାମଚନ୍ଦ୍ର ପଣ୍ଡା, ସୂର୍ଯ୍ୟନାରାୟଣ ଚୌଧୁରୀ, ଅସିତ ପଣ୍ଡା, ଦିନେଶ ପଟ୍ଟନାୟକ, ସନ୍ତୋଷିନୀ ବେହେରା, ପଦ୍ମିନୀ ମିଶ୍ର, ଟୁକୁ ଦଳେଇ, ତାପସ ସାହୁ, ଦେବୀପ୍ରସାଦ ଶତପଥୀ, ଅଭୟ ରଥ, ସନ୍ତୋଷ ପାତ୍ର, ଈଶାନୀ ମିଶ୍ର, ଦିଲ୍ଲୀପ ମହାପାତ୍ର, ଶ୍ରୁତି ବେହେରା, ପିଙ୍କୁ ବେହେରା, ଆଦିତ୍ୟ ସାହୁ ଓ ବାବୁଲା ମହାପାତ୍ରଙ୍କ ସହ ଲଭଲି ଗ୍ରୁପର ବହୁ ସଦସ୍ୟ ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ କଲ୍ୟାଣ ମଣ୍ଡପ ପରିସରକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଟିମ୍ ସଦସ୍ୟଙ୍କୁ ଉତ୍ସାହିତ କରିବା ସହ ସହଯୋଗର ହାତ ବଢ଼ାଇଥିଲେ।
ଦେଖିଦିଅନ୍ତୁ।